ଫଟୋ ବି ଜଣକୁ କହିକି ଉଠେଇଦେଲୁ, ମସ୍ତ ଆସିଯାଇଛି। ସନଗ୍ଲାସେସ୍ ଆଣିନି, ସନଗ୍ଲାସେସ୍ ଆଣିବା ଭୁଲିଗଲି। ସ୍କୁଲ ହେଡମାଷ୍ଟର ଭଳିଆ ମତେ ଲାଗୁଛି।
पूरा आ जाएगा, पूरा दूर से आएगा, दूर से आएगा।
Guys, welcome back to my YouTube channel. ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ଭ୍ଲଗ୍କୁ। ଏବଂ ପହଞ୍ଚିଛି ଦିଲ୍ଲୀ। ଦିଲ୍ଲୀରେ ଆମେ ହୋଟେଲ ଚେକ୍ ଇନ୍ କରିସାରିଛୁ ଆଣ୍ଡ ଏଇଟା ହେଉଛି ଆମ ରୁମ୍। ରୁମ୍ ବୋଧେ ଲାଷ୍ଟ ଭ୍ଲଗ୍ରେ ମୁଁ ଦେଖେଇ ଦେଇଥିଲି, ନହେଲେ ଏମିତି ଦେଖିଦିଅ। ଏଇଠି ଜିନିଷପତ୍ର ଫୋପାଡ଼ି ଦେଇଛୁ। ମୁଁ ଫୋନ୍ ଚାର୍ଜ ରଖିଛି। ଏବେ ଆମେ ବାହାରକୁ ଯାଉଛୁ ଖାଇବା ପାଇଁ। ଆକ୍ଚୁଆଲି ରେଷ୍ଟୁରାଣ୍ଟଟା ବି ସାମ୍ନାରେ ହିଁ, ଏକ୍ଜାକ୍ଟଲି ଆମ ରୁମ୍ ସାମ୍ନାରେ। ଦେଖେଇ ଦେଉଛି ଏଇଠୁ ସେଇଠି ଆଣ୍ଡ ସେଇଠି ଖାଇଦେବୁ। ଏବେ ଖାଇସାରିଲା ପରେ, ଏବେ ହେଇଛି 1, 2ଟା ଭିତରେ ଲଞ୍ଚ କମ୍ପ୍ଲିଟ୍ କରିକି ଆମେ ବାହାରିଯିବୁ ଲୋଟସ୍ ଟେମ୍ପଲ୍ ବୁଲିବା ପାଇଁ ଆଣ୍ଡ ତାପରେ ସେଇଠୁ କୁତୁବ ମିନାର। ହୋପଫୁଲି ଟାଇମ୍ରେ ହେଇଯିବ, ଯଦି ନହେଲା ନାହିଁ, କିଛି ସେମିତି ଭାଗାଦୌଡ଼ି ନାହିଁ, ନର୍ମାଲ ଯେମିତି ବୁଲାବୁଲି ସେମିତି କରିବା। ମୁଁ ଏଇଥିପାଇଁ ଏବେ ଏଇଟା ଦେଖେଇଦେଲି because ମୁଁ ଏବେ ଫୋନ୍ଟା ବସିବି ଏଇଠି ଚାର୍ଜରେ। ଅଲରେଡ଼ି ଭ୍ଲଗ୍ କରି କରି ଆସିଥିଲି ଯେଉଁ ଫ୍ଲାଇଟ୍ରେ। I Hope କି ଆପଣଙ୍କୁ ଲାଷ୍ଟ ଭ୍ଲଗ୍ଟା ବି ଭଲ ଲାଗିଥିବ। ଫୋନ୍ଟା ଏବେ ମୁଁ ଏଇଠି ବସେଇଦେବି ଚାର୍ଜରେ। ପାୱାର ବ୍ୟାଙ୍କ ବି ଅଛି, ନେଇକି ଯିବାକୁ ପଡ଼ିବ ସାଙ୍ଗରେ। ତ ଫୋନ୍ ଏବେ ରହିବ ଚାର୍ଜରେ, ମୁଁ ଚାଲିଲି ଖାଇବାକୁ। ନର୍ମାଲ ଭାତ, ଡାଲି, ଚିକେନ୍ ଆଉ ଗୋଟେ ମିକ୍ସ ଭେଜିଟେବୁଲ୍। ମମିର ଭେଜ୍, ସେଥିପାଇଁ ମଗେଇ ଦେଇଛୁ। ବାସ୍, ଖାଇଦେବା, ଖାଇଦେଇକି ବାହାରିବା।
ଏଇଟା ହେଉଛି ଇଣ୍ଡିଆ ଗେଟ୍, ରାଷ୍ଟ୍ରପତି ଭବନ ସେଇପଟେ। ଏଇ ଉପରେ ରାଇଟ୍, ରାଇଟ୍, ଲେଫ୍ଟ ନା।
ଏତେ ଖରା ହଉଛି, ସନଗ୍ଲାସେସ୍ ଆଣିନି, ସନଗ୍ଲାସେସ୍ ଆଣିବା ଭୁଲିଗଲି। ଲୋଟସ୍ ଟେମ୍ପଲ ଏଣ୍ଟ୍ରି କରୁଛୁ ଏବେ। ଭାଇ ଆମର ସେଲ୍ଫି ଷ୍ଟିକ୍ ବିକିବାରେ ବିଜି। ଫଟୋ ବି ଜଣକୁ କହିକି ଉଠେଇଦେଲୁ, ମସ୍ତ ଆସିଯାଇଛି। ଆଣ୍ଡ ଏଇଟା ଭ୍ୟୁ। ଭାଇ, ଛତା ଆଣିଥିଲେ ହେଇଥାନ୍ତା ନା? ମୁଁ ତ ସନଗ୍ଲାସେସ୍ ଆଣିନି, ଛତା କଥା କଣ କହୁଛି? ଭैया, ଏଇଟା ଛାଡ଼, ଏଇଟା ଦେଖ, ଭିଡ଼ ଦେଖୁଛ? ଏତେ ଭିଡ଼ରେ ଗଲେ ପୁରା ଭିତରେ ହେଇକି ଆସିବାକୁ ପଡ଼ିବ। ଇଚ୍ଛା ତ ଅଛି, ବଟ୍ ଏତିକି ଭିଡ଼ରେ ଆଉ ବାହାରିଲା ବେଳୁ ଆଉ କୁଆଡ଼େ କିଛି କରିହବନି। ଏଇଟା କାହିଁକି ଏମିତି ଚଷମାଟା ତୋତେ ବାପା କିଣିକି ଦେଲେ, ମତେ କହିଲୁ ଟିକେ। ଏ ଚଷମାଟା ଖୋଲିଦେଲୁ।
ଆଉ କଣ ଭଲ ଲାଗିଲା ଚଷମାଟା? ସମସ୍ତେ ଭଲ ଲାଗୁଛି।
ମତେ ଭଲ ଲାଗୁନି। ତୋତେ ଭଲ ଲାଗୁଛି ଚଷମା? ହଁ, ମତେ ଭଲ ଲାଗୁନି ଜମା। ଆଉ ଥରେ ପିନ୍ଧିଲୁ, ଚଷମାଟା ପିନ୍ଧିଲୁ ଗୋଟେ। ସ୍କୁଲ ହେଡମାଷ୍ଟର ଭଳିଆ ମତେ ଲାଗୁଛି, ଗୋଟେ ସ୍କୁଲ ହେଡମାଷ୍ଟର ଟାଇପ। ଆମେ ବାହାରୁଛୁ କୁତୁବ ମିନାରକୁ। ସେଠି ତ ବହୁତ ଭିଡ଼ ଥିଲା। ବାକି ମୁଁ ଭାବୁଥିଲି ଖାଲି ଚଷମା ଆଣିନି ବୋଲି ପ୍ରୋବ୍ଲେମ, ବଟ୍ ଏବେ ଆଣୁଛି ମାଇକ୍ ବି ଆଣିନି, ତ ଆହୁରି ବି ବେଶୀ ପ୍ରୋବ୍ଲେମ। ଜଣା ନାହିଁ ମାଇକ୍ କେମିତି କାମ କରୁଛି, ଇଣ୍ଟରନାଲ ମାଇକ୍ଟା। ଆଉ ତା ଟ୍ରାଫିକ ଭାଇ, ଟ୍ରାଫିକରେ ମୋର ଅଧା ଦିନ ଯାଉଛି। ମାନେ ମେଟ୍ରୋରେ ବୁଲୁଥିଲେ ଆହୁରି ଭଲ ହେଇଥାନ୍ତା, ବଟ୍ ଛାଡ଼। ପହଞ୍ଚିଗଲୁ ଆମେ କୁତୁବ ମିନାର। ଜଣା ନାହିଁ ଭାଇ ଏଣ୍ଟ୍ରି ଅଛି କି ନାହିଁ। ଥିବା କଥା ତ, ଟାଇମ୍ ହେଇନି ମାନେ ହୋପଫୁଲି ଥିବା କଥା। ଇଏ ତିନିଟା ଟିକେଟ୍ ହେଇଯାଇଛି। ମସ୍ତ ଟାଇମ୍ରେ ଆସିଲି ମୁଁ। ମସ୍ତ ଟାଇମ୍ରେ କ'ଣ, ଏଇଠି ଯେତେବେଳେ ବି ଆସିବ, ଫ୍ଲାଇଟ୍ ଉପରେ ଫ୍ଲାଇଟ୍ ଲ୍ୟାଣ୍ଡିଂ ହେଉଛି। ଗୋଟେ ହେଲା ଏଇଟା। ମସ୍ତ ମସ୍ତ ଫଟୋସ୍ ଆସିଯାଇଛି। ଇନଷ୍ଟାଗ୍ରାମରେ ଫଲୋ କରିଦେବେ ଦେଖିବା ପାଇଁ ଫଟୋସ୍କୁ। ଏବେ ବୁଲିବ, ଆଉ କ'ଣ କ'ଣ ଅଛି ଦେଖିବା। ୱାଓ, ଏଇଟା ବଢ଼ିଆ ଦେଖାଯାଉନି? ଏକା ଏକା ପଳଉଛି ଆଉ। ଚଳିବ, କିଛି ଅସୁବିଧା ନାହିଁ, ଭାଙ୍ଗିବନି। ଆରେ, ମୁଁ ଖୋଲୁଥିଲି ଖାଲି। ଚଷମା ନ ଆଣି କେତେ ବଡ଼ ଲସ୍ କରିଦେଇଛି ଜାଣିଛୁ ନା? ଚଷମା ଆଣିଥିଲେ କେତେ ବଢିଆ ବଢିଆ ଫଟୋ ଉଠାନ୍ତା। ସବୁ ଏବେ ବ୍ୟାକ୍ ଆଙ୍ଗଲ ଫଟୋ ଉଠଉଛି, ପଛୁଆ ପଛୁଆ କରିକି।
गरम होगा ना, गरम होगा ना। ଏଇ ସ୍ତମ୍ଭ ଦେଖ, ଏଇ ଚାଲ ଦେଖିବା।
गुब्बारे करके कुछ बर्तन, बहुत सारी चीजें बनती हैं, ठीक है। पहले लोग इसको ऐसे करके, ऐसे करके आप करते थे।
ଆରୁ ବାହାରିକି ଆସିସାରିଛୁ ଆଣ୍ଡ ଏବେ ଆମେ ଯାଉଛୁ ରାଷ୍ଟ୍ରପତି ଭବନ ଦେଖିବା ପାଇଁ। ଏବେ ଆମେ ଆସିଯାଇଛୁ ରାଷ୍ଟ୍ରପତି ଭବନ ଆଉ ସାଇଡ୍ରେ ପାର୍ଲାମେଣ୍ଟ ହାଉସ୍ ଏଇଟା। ସେଇଠି ଦେଖିଲା ପରେ ଏପଟେ ଅଛି ଆମର ଇଣ୍ଡିଆ ଗେଟ୍। ଏଇଟା ରାତିରେ ଭଲ ଦେଖାଯିବ, ତ ରାତିରେ ଏଇପଟକୁ ଆସିବା। ବାକି ମୁଁ ବୁଝିପାରୁନି, ମାନେ ମୋତେ ସବୁ ଛାଡ଼ି ଦେଇ କ'ଣ ଆକେ ଆକେ। ପୁରା ସନସେଟ୍ ଟାଇମ୍ରେ ଆସିଛୁ ଆଉ ସର୍ଟ। ଆରେ ବାह, ଆକ୍ଚୁଆଲି ବହୁତ ବଢ଼ିଆ ଦେଖାଯାଉଛି। ମୁଁ ସିନେମାଟିକ୍ ନେଇକି ଦେଖ।
ଥିବ ରାଷ୍ଟ୍ରପତି ଭବନ ଆଉ ଏଇଠି ପାର୍ଲାମେଣ୍ଟ ହାଉସ୍। ଏଇଟା ହେଲା ପାର୍ଲାମେଣ୍ଟ ହାଉସ୍। ଏଇଟା ମୋ ବ୍ୟାକଗ୍ରାଉଣ୍ଡରେ ରାଷ୍ଟ୍ରପତି ଭବନ। ନାଇସ୍। ଚଲୋ, ତାପରେ ରାତି ଟିକେ ହେଇଯିବ, ଲାଇଟ୍ସ ଭଲ ଲାଗିଲେ ଯିବା ଇଣ୍ଡିଆ ଗେଟ୍ ପାଖକୁ, ସେଇଠି ଭଲ ଦେଖାଯିବ। ୱାଓ, ସନସେଟ୍ ଏଇଟା ବଢ଼ିଆ ଦେଖାଯାଉଛି। ତାଙ୍କର ଫଟୋ ସୁଟ୍ ଚଲେଇଛନ୍ତି। ଚାଲୁ। କାଲି କରୋଲବାଗ ଏରିଆରେ ଟିକେ ମୋର କିଣାକିଣି କାମ ଅଛି, ପ୍ଲସ୍ ସେତିକି ନାହିଁ, ପ୍ଲସ୍ ଆହୁରି ଗୋଟେ ଭିଡ଼ିଓ ବି ମୋତେ ବନେଇବାର ଅଛି ସେଇ ଜିନିଷ ଜାଗାରେ। ସେଇ ରିଜନ୍ ପାଇଁ ମୁଁ ଚାହୁଁଥିଲି ଆଜି ସବୁ କିଛି କଭର କରିଦେବି, ପାର୍ଲାମେଣ୍ଟ ହାଉସ୍ରୁ ନେଇକି ରାଷ୍ଟ୍ରପତି ଭବନ, India gate, Qutub Minar, lotus temple and ହୋପଫୁଲି ସବୁ ହେଇ ବି ଗଲା। ଆଣ୍ଡ ଏଇଟା ଆମର ଲାଷ୍ଟ ସ୍ପଟ୍, ଯୋଉଟା ହେଉଛି କି ଇଣ୍ଡିଆ ଗେଟ୍। ତ ସେଇଟା ହିଁ ଗୋଟେ ରିଜନ୍। କିନ୍ତୁ ଏବେ ମୁଁ ଦେଖୁଛି କି ଆଜି ସକାଳୁ, ରାତିରେ ମୁଁ କାଲି ଶୋଇନଥିଲି ଫ୍ଲାଇଟ୍ ପାଇଁ, ଆଉ ଆଜି ସକାଳୁ ଯେତେବେଳେ ଆସିଲି ତାପରେ ବିଲକୁଲ ରେଷ୍ଟ ନାହିଁ। ଗୋଟେ ଦିନ ଏତେ କଭର କରିବା ଏକ୍ସହଷ୍ଟିଂ ମୋ ପାଇଁ ନାହିଁ, ତାଙ୍କ ପାଇଁ ବି ବହୁତ ଏକ୍ସହଷ୍ଟିଂ ହେଇଗଲାଣି, ମମି ବାପାଙ୍କ ପାଇଁ। ତ ଏଇଟା ଲାଷ୍ଟ ପଏଣ୍ଟ। ଟିକେ ଲାଇଟ୍ସ ଫାଇଟ୍ସ ହେଇଯାଉ, ଫଟୋ ଫଟୋ ଉଠେଇବା, ତାପରେ ବାହାରି ଯିବା।
नहीं, नहीं, हो जाएगा ये तो।
ନେ ପାମ୍ପଡ଼ ଖା। ମସ୍ତ। ଆମର ଏଇଠି ବସି ପଡୁଛୁ। ଏଠି ବାପାଙ୍କୁ ପଠେଇ ଦେଇଛୁ ଆଇସ୍କ୍ରିମ୍ ପାଇଁ, ସେ ଖାଇବ, ମୁଁ ଖାଇବୁନି। ଆଉ ଭାଇ ମଶା ଅଛନ୍ତି କିନ୍ତୁ। ନାଇସ୍। ବିଲକୁଲ ଭିଡ଼ ନଥିଲା ଏଠି। ବାପରେ ବାପ, ଆଗକୁ ଦେଖିଲେ ଭିଡ଼ ହିଁ ଭିଡ଼। ଭାଇ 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 ସାହାବ, ସେପଟେ ଅଛି ଇଣ୍ଡିଆ ଗେଟ୍। ସେଇଠି ଯିବା ପାଇଁ ଏପଟେ ସାଇଡରୁ ରାସ୍ତା କ୍ରସ୍ କରିବା ପାଇଁ ଅଣ୍ଡର ପାସ୍ ରହିକି ଯିବାକୁ ପଡ଼ିବ। ବା, ମୁଁ ଭାବୁଥିଲି କେମିତି ଗଲେ ଲୋକ ସବୁ।
ଚାରିଟା ପିଲର ତଳେ ଥିବ ନା କୋଉଠି?
ଭାଇ, ପାଖକୁ ଆସିଲେ କି ଭିଡ଼! ଛାଡ଼, ଫଟୋ ସୁଟ୍ ହେଇଗଲା। ଇନଷ୍ଟାଗ୍ରାମରେ ଦେଖିଦେବ ଫଟୋ ଗୁଡ଼ା କେମିତି ଆସିଛି। ବାକି ବାହାରି ଯିବା, ବହୁତ ବେଶୀ ଟାୟାର୍ଡ ଲାଗିଲାଣି ଆଜି। ଚାଲେ ଭାଇ। ମସ୍ତ ଗୋଟେ ଝାଲମୁଢ଼ି ଷ୍ଟାଇଲ ଚାଟଟା ନେଇ ଆଇଲି। କି ସାଉଣ୍ଡ ଭାଇ! ମୁଁ ଏଠି ମସ୍ତ ଗୋଟେ ଝାଲମୁଢ଼ି ଷ୍ଟାଇଲ ଚାଟ ନେଇ ଆଇଲି। ସେ ସେଠି କଣ ଖାଉଛନ୍ତି, ଗୋଟେ ଜଲେବି ସମୋସା ଖୋଜୁଛନ୍ତି ମତେ। ମୁଁ ଏଇଠି ବସ୍ ଆଉ ଆସିକି ବିଲକୁଲ ବି ପେସେନ୍ସ ନାହିଁ। ମମି ବାପା ଯାଇଛନ୍ତି ବାହାରକୁ ଖାଇବା ପାଇଁ, ମାନେ ରେଷ୍ଟୁରାଣ୍ଟରେ ଏଇଠି ବାହାରେ ଖାଉଛନ୍ତି। ମୁଁ ପିଜ୍ଜା ମଗେଇ ଦେଇଥିଲି, ମୁଁ ପିଜ୍ଜା ଖାଇଦେଲି। ଏବେ ଟିକେ ଏଡିଟିଂ କରିଦେବି, ଏଡିଟିଂ କରିକି ସିଧା ଶୋଇଯିବି। ଜାଣିନି ବ୍ଲଗ୍ କେବେ ରିଲିଜ୍ ହେବ, କ'ଣ ଆସିବ, କିଛି ଆଇଡ଼ିଆ ନାହିଁ। ମୁଁ ଏତେ ଟାୟାର୍ଡ଼ ଅଛି କି ବ୍ଲଗ୍ ବି ଠିକ୍ ସେଣ୍ଡ କରି ହେଉନି। ଗୋଟେ ଦିନ ଏତେ ସାରା ଜିନିଷ ଦେଖିବା ଠିକ୍ ନୁହଁ, ସ୍ପେଶାଲି ଯେତେବେଳେ ନୂଆ ଅଛି ଆଣ୍ଡ ନନ୍ ଷ୍ଟପ୍ ଏ ଏଣ୍ଡରୁ ସେ ଏଣ୍ଡ ଆଉ ଗୋଟେ ଜାଗାକୁ ଟ୍ରାଭେଲ୍ କରିବାକୁ ପଡ଼ୁଛି। ତ ବାଏ ବାଏ, ଟେକ୍ କେୟାର। ଚ୍ୟାନେଲକୁ ନୂଆ ଯଦି ନୂଆ ଦେଖୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରିଦେବେ।